ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଝିଅ ବଶୀକରଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ ବା ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିକି କୌଣସି ଝିଅକୁ ମଧ୍ୟ ନିଜର ହାତ ମୁଠାରେ କରିପାରିବେ। ଦେଖନ୍ତୁ, ଅନେକ କମେଣ୍ଟ ଆସିଥିଲା କି ସାର୍, ଆପଣ ଆମକୁ ଗୋଟିଏ ଝିଅ ବଶୀକରଣ ଉପାୟ କୁହନ୍ତୁ, ଯାହା ଆମେ ଅତି ସହଜରେ କରିପାରିବୁ, କାହିଁକିନା ଆମେ କୌଣସି ଝିଅକୁ ମଧ୍ୟ ପଟେଇବାକୁ ଚେଷ୍ଟା କଲେ ସେଇ ଝିଅଟି ଆମକୁ ଟୋଟାଲି ବି ପଟୁନାହିଁ। ତ ସେଥିପାଇଁ ଏକା ଏହି ଭିଡ଼ିଓ ମାଧ୍ୟମରେ ଝିଅ ବଶୀକରଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ ସୂଚନା, ଇନଫର୍ମେସନ୍ ଦେଇଦେଉଛି। ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, ତାବିଜର କାମ କ'ଣ କ'ଣ ଏବଂ ତାବିଜଟିକୁ କେମିତି ପିନ୍ଧିବେ ଏବଂ କ'ଣ ପାଇଁ କାମ କରିବ, ସବୁକିଛି ମୁଁ ଏହି ନମ୍ବରରେ ଆପଣ କଲ୍ କଲେ ଜଣାଇଦେବି। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆମର ନୂଆ ସବସ୍କ୍ରାଇବରମାନଙ୍କୁ ଏତିକି କହୁଛି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାରି ଫଳରେ ଆମର ସବୁକିଛି କିଛି ନା କିଛି ବି ଜାଣିପାରିବେ, ଯାହା ଆମେ ସବୁକିଛି କହିଥାଉ ବିଧିବିଧାନ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ତ ଏହି ଉପାୟ କରିବା ନିମନ୍ତେ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା ଆସନ ସିଦ୍ଧି କରିବାକୁ ପଡ଼ିବ। ଗୋଟିଏ ଜାଗାରେ ବସିବାକୁ ଆସନ ସିଦ୍ଧି କରିବାକୁ ପଡ଼ିବ। ତାପରେ ନିଜ ଦେହକୁ ଏବଂ ହାତକୁ, ଯାହାକି କରନ୍ୟାସ ଅଙ୍ଗନ୍ୟାସ ଶୁଦ୍ଧି କରିବାକୁ ପଡ଼ିବ, ଯାହାକି ମନ୍ତ୍ର ସାହାଯ୍ୟରେ। ତାହାପରେ ଆପଣ କ'ଣ କରିବେ ନା ଗୋଟିଏ ଚନ୍ଦନ ନେବେ। ଚନ୍ଦନ ନେଲା ପରେ ଆପଣ ଏହି ମନ୍ତ୍ରଟିକୁ ଆସନ ସିଦ୍ଧି ସବୁକିଛି କରିସାରିଲା ପରେ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ଏହି ମନ୍ତ୍ରକୁ ନିଜେ ନିଜେ ମନରେ ମୁଖସ୍ଥ କରିବେ ପ୍ରଥମେ। ଆଉ ଏହି ମନ୍ତ୍ରଟିକୁ କାହାକୁ ମଧ୍ୟ ଜଣାଇବେ ନାହିଁ। ଆଉ ଯଦି କାହାକୁ ଜଣାଇବେ ତାହେଲେ ଏଇଟା କାମ କରିବ ନାହିଁ। ତ ଆପଣଙ୍କ ମନରେ ଏହା ଉଠୁଥିବ ପ୍ରଶ୍ନଟିଏ ଯେ ଆପଣ କେମିତି ଆମକୁ କହିପାରୁଛନ୍ତି, ଆପଣ ବି ତ କରିବେ, ତ ଆପଣଙ୍କର ବିଫଳ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ଏବଂ ଶିଖେଇବା ନିମନ୍ତେ ଏକା ଏଇଟା ଆପଣଙ୍କୁ ଜଣାଇ ଦେଉଛି, ଯାହା ଆପଣ କରିବେ ଏବଂ ବିଫଳ ହେବେ ନାହିଁ ବା ସଫଳ ହେବାକୁ ଚେଷ୍ଟା କରିବେ, ସେଥିପାଇଁ ଏକା ମୁଁ ଆପଣଙ୍କୁ ସବୁକିଛି ଜଣାଇ ଦେଉଛି। ତ ସେଥିପାଇଁ ମୋର କିଛି ମଧ୍ୟ ବିଫଳ ହେବ ନାହିଁ। ତ ସର୍ବପ୍ରଥମେ ଚନ୍ଦନକୁ ଧରିବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ, ଯାହାକି ରୁଦ୍ରାକ୍ଷ ମାଳା ସାହାଯ୍ୟରେ। ତାହାପରେ ସେଇ ଚନ୍ଦନକୁ ଘାରିବେ ଏବଂ ଆପଣଙ୍କ ମଥାରେ ଚିତା ଘେନିବେ ଏବଂ ଯେଉଁ ଝିଅ ପାଖକୁ ଚାଲିଯିବେ, ସେଇ ଝିଅ ଦେଖିଦେଲା କ୍ଷଣି ଆପଣଙ୍କ ଠାରେ ପ୍ରେମରେ ପାଗଳ ହେବାକୁ ଲାଗିବ। ଆଉ ଆପଣଙ୍କୁ ମୁଁ ଯାହା ମଧ୍ୟ କହିଲି ସେୟା ଏକା କରିବାକୁ ପଡ଼ିବ। ସର୍ବପ୍ରଥମେ ଆସନ ସିଦ୍ଧି କରିବେ, କରନ୍ୟାସ ଅଙ୍ଗନ୍ୟାସ କରିବେ, ତାହାପରେ ମନ୍ତ୍ରଟିକୁ ଜପ କରିବେ ରୁଦ୍ରାକ୍ଷ ମାଳା ସାହାଯ୍ୟରେ, ଯାହାକୁ ଚନ୍ଦନ କାଠକୁ ଧରିକି ସେଇ ଚନ୍ଦନକୁ ଆପଣ ଘୋରିବେ ଏବଂ ସେଇଟାକୁ ନିଜ ମଥାରେ ଲଗେଇକି ଯିବେ, ତାହେଲେ ସେଇ ଝିଅମାନେ ସମସ୍ତ ଲୋକ ବଶୀଭୂତ ହୋଇଯିବେ। ଫ୍ରେଣ୍ଡ, ଯେଉଁମାନେ ବୁଝିଗଲେ ସେମାନେ ନିଶ୍ଚୟ କମେଣ୍ଟ କରିବେ, ଆଉ ଯେଉଁମାନେ ବୁଝି ନାହାନ୍ତି ସେମାନଙ୍କୁ ଆଉ ଥରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିବି, ଯାହା ଆପଣ କମେଣ୍ଟ କଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।